କ'ଣ କହିବେ ସିଙ୍ଗର ସ୍ୱପ୍ନା? ଗୋଟେ ଆଜି ସୁନ୍ଦର ଗୀତ ଆମେ କ୍ୟାପଚର କଲୁ। ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସିଙ୍ଗର ହବା ବହୁତ କଷ୍ଟ, କାହିଁକିନା ପ୍ରତ୍ୟେକ ମୁମେଣ୍ଟକୁ ଆପଣ ଜଜ୍ କରିବାକୁ ପଡ଼େ, କୋଉ ଟ୍ରାକ୍ରେ କେତେବେଳେ କୋଉ ମୁମେଣ୍ଟରେ ଗୀତ ଦରକାର, ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼େ।
ସମସ୍ତଙ୍କୁ ମୋର ନମସ୍କାର। ଗୀତ ତ ବହୁତ କଷ୍ଟ, ଯାତ୍ରାର ଗୀତ ବହୁତ କଷ୍ଟ। ଯୋଉ ରିହର୍ସାଲ ଟାଇମଟା ଆମକୁ ବହୁତ କଷ୍ଟ କରିବାକୁ ପଡେ। ଫିଲ୍ଡ ଗଲା ପରେ ଆଉ କଷ୍ଟ ନାହିଁ, ଏଇ ରିହର୍ସାଲ ଟାଇମଟା ବହୁତ କଷ୍ଟ।
ଗୋଟେ ଡାଏରୀରେ ନୋଟ୍ ହୁଏ, ଗୋଟେ ଆଳାପ କୋଉଠି କ'ଣ ଦରକାର, ସବୁ ଟ୍ରାକ୍ ଗୁଡ଼ା ଧରିବାକୁ ପଡ଼େ, ତାକୁ ନେଇକି ସଦାବେଳେ ଆକ୍ଟିଭ ରହିବାକୁ ପଡ଼େ। ତା ଭିତରେ କେତେ ଆଡଜଷ୍ଟ କରିବାକୁ ପଡ଼େ।
ସେଇଟା ତ ବହୁତ କଷ୍ଟ, ଯାତ୍ରା ତ ବହୁତ କଷ୍ଟ। ମୁଁ ଯାତ୍ରାକୁ ଜମା ମୁଁ ଆସିବା ପାଇଁ ବି ମୋର ଇଣ୍ଟରେଷ୍ଟ ନଥିଲା। ସେ ଭାଇ ଜଣେ ମତେ ଟାଣି ଆଣିଲେ ଯାତ୍ରାକୁ। ଆଉ ମୁଁ ଜାଣିନଥିଲି ଯେ ଯାତ୍ରାରେ ମତେ ଏତେ ପ୍ରେସର ପଡିବ ବୋଲି। ବହୁତ ପ୍ରେସର, ଯାହାଦ୍ୱାରା ମୁଁ ଟାଇମ୍ ବି ଟିକେ ପାଉନି।
ପାରିଶ୍ରମିକ ବି ଅଧିକା ମିଳୁଛି ନା ଯାତ୍ରାରେ?
ଆଉ ପାରିଶ୍ରମ ତ ପାରିଶ୍ରମ ମିଳୁଛି।
ଗୋଟେ ଦର୍ଶକ ମାନଙ୍କ ପାଇଁ ସୁନ୍ଦର ମାନେ ଗୋଟେ ଗୀତଟା ହଉ ଯଦି ପକେଇବେ।
ହଁ, ତ ଏବେ ତ ନାଟକ ଚାଲିଛି ଆମର କଙ୍କାଳ କାନ୍ଦୁଚିର ଲଭ୍ ସଙ୍ଗ, ସେଟା ବି ତ ବହୁତ ଭଲ ହେଇଛି। ଆଉ ହଉଛି ମେଲୋଡି ସଙ୍ଗ ତ ଚାଲିଛି, ମେଲୋଡି ସଙ୍ଗ ଗୋଟେ ଗାଉଛି ଆଉ ଲଭ୍ ସଙ୍ଗ ପ୍ରଥମେ ଗାଉଛି। ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ। ଏଇଟା ଆମର କଙ୍କାଳ କାନ୍ଦୁଚିର ଲଭ୍ ସଙ୍ଗ। ଆଉ ତ ମେଲୋଡି ସଙ୍ଗ ତ ବହୁତ ଗୀତ ନା।
ମେଲୋଡି ସଙ୍ଗ ଅଛି, ଆମେ କ୍ୟାପଚର କରିଛୁ, ପକେଇବୁ।
ଆଉ ଅଛି ତ, ଆପଣ ପାଖରେ ଅଛି ତ ଆଉ କଣ ଆଉ।
ଧନ୍ୟବାଦ, ଧନ୍ୟବାଦ।